ଆଉ ଜଣେ ଭାଇ ଅଛନ୍ତି ବଳଦେବ ପତି, ମୁଁ ଅନୁରୋଧ କରିବି ତାଙ୍କର ଦୁଇ ପଦ କଟକ ପାଇଁ କଥା କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। କିଏ କହିଲା କଟକ ଶୋଇଯାଇଛି?
ଜୟ ମା କଟକ ଚଣ୍ଡୀ।
କିଏ କହିଲା କଟକ ଶୋଇଯାଇଛି? ସମସ୍ତେ ଜାଗ୍ରତ ଅଛନ୍ତି। ମୁଁ ଭାବୁଛି କଟକ ଶୋଇନାହିଁ। କଟକ ଏଇଥିପାଇଁ ଶୋଇନାହିଁ କାରଣ ଆପଣ ମାନେ ଅନେଇଛନ୍ତି ଆଉ ଆପଣ ମାନେ ହିଁ ଉଠେଇଦେବେ ଶୋଇଯାଇଥିବା ଲୋକଙ୍କୁ। କାରଣ ସୁରଟରେ ଯେତେବେଳେ ଗୋଟେ ମାଲିକର ହତ୍ୟା ହୁଏ, ଗୋଟେ ଓଡ଼ିଆ ଏଇଥିପାଇଁ ହତ୍ୟା କରେ, ତାର କାରଣ ପଛରେ ରହିଛି ଏ ରାଜ୍ୟର ଦାଦନ ସେଇଠି ଖଟୁଛି। ଆଉ ଏ ଦାଦନକୁ ଫେରେଇବାକୁ ଏ ସରକାରର କୌଣସି ପ୍ରକାର ସାହସ ନାହିଁ, କିମ୍ବା ଏ ଦାଦନକୁ ଫେରେଇବା ପାଇଁ ଏ ପର୍ଯ୍ୟନ୍ତ କୌଣସି ଏକ ପ୍ରୋଜେକ୍ଟ ଏ ପର୍ଯ୍ୟନ୍ତ ନିଆଗଲା ନାହିଁ ହାତକୁ। ଖାଲି ନାଁଟା କଣ ନା ଅସାମ୍ବିଧାନିକ ହିସାବରେ 5T ର କାମ ଚାଲେ। ଦୁଃଖର ବିଷୟ, କଟକ ଶୋଇଛି? ମତେ ଲାଗୁନି କଟକ ଶୋଇଛି, ବରଂ ମୁଁ କହିବି କଟକ ଚାହିଁ ରହିଛି, ଯେମିତି ଆପଣ ମାନେ ଚାହିଁ ରହିଛନ୍ତି। କାରଣ ଆପଣ ମାନଙ୍କର କର୍ତ୍ତବ୍ୟ ଏଇଆ ଯେ ଯଦି ଏ ରାଜ୍ୟ ଅଶିକ୍ଷିତ, ଆପଣ ମାନେ ଶିକ୍ଷିତ, ତେବେ ତାକୁ ଶିକ୍ଷିତ ବନାନ୍ତୁ। ଯଦି ଏ ରାଜ୍ୟ ଗରିବ ଆଉ ଆପଣ ମାନେ ଧନୀ, ଆପଣଙ୍କ ମାନଙ୍କ ପଇସା ଗରିବ ରାଜ୍ୟକୁ ଯାଉ, ଗରିବ ଲୋକଙ୍କ ପାଖକୁ ଯାଉ ଆଉ ସେଇମାନେ ଧନୀ ହୁଅନ୍ତୁ। ଯଦି ଏ ଲୋକ ଶୋଇଯାଇଛି, ସୁପ୍ତ ଅବସ୍ଥାରେ ଅଛି, ତେବେ ଆପଣ ମାନଙ୍କର କର୍ତ୍ତବ୍ୟ ତାକୁ ଜାଗ୍ରତ କରନ୍ତୁ। କଟକ ନା ଶୋଇଥିଲା, ନା ଶୋଇଛି, ନା କେବେ ବି ଶୋଇବ। ହଁ, କିଛି ସମୟ ପାଇଁ, ହଁ, କିଛି ସମୟ ପାଇଁ କଟକ ବୋଧେ ସ୍ଥିର ହେଇଯାଇଛି। ସ୍ଥିର ଏଇଥିପାଇଁ ହେଇଛି, ମୁଁ ଗୋଟେ ଛୋଟ ଗପ ଆପଣମାନଙ୍କ ପାଖରେ କହିବି, କ୍ଷମା କରିବେ, 2 ମିନିଟ ନେବି, 2 ମିନିଟରୁ ଅଧିକ ନେବି ନାହିଁ, କିନ୍ତୁ ସେତିକ ଭିତରେ ଶତ ଚେଷ୍ଟା କରିବି ମୋ ଶବ୍ଦକୁ ମୋ ଭିତରେ ରଖିବା ପାଇଁ। ମନେ ରଖନ୍ତୁ, ସେଦିନ ରାଜନ ତାଙ୍କର ସମସ୍ତ କାର୍ଯ୍ୟ ସାରି ନିଜର ନଗର ଭ୍ରମଣ କରୁଥିଲେ। ଆଉ ନଗର ଭ୍ରମଣ ବେଳେ ଗୋଟେ ଅନ୍ଧତ୍ୱ ବ୍ୟକ୍ତି ବା ସମ୍ପୂର୍ଣ୍ଣ ଅନ୍ଧ ହେଇଯାଇଥିବା ବ୍ୟକ୍ତି ସେ ରାଜନଙ୍କର ଯୋଉ ସବାରି ଯାଉଥିଲା ତାପରେ ଧକ୍କା ବାଜିଲା। ଭାଇ ଟିକେ ତ, ଯେତେବେଳେ ରାଜନଙ୍କ ଉପରେ ଗୋଟେ ଅନ୍ଧତ୍ୱ ବ୍ୟକ୍ତିର ଧକ୍କା ବାଜିଲା, ସେତେବେଳେ ରାଜନ ପଚାରିଲେ, ଆରେ ତତେ କଣ ଦେଖାଯାଉନି? ତ ଲୋକଟି ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ସ୍ୱରୂପ କହିଲା, ନା ଆଜ୍ଞା, ମତେ ଦେଖାଯାଉନି, ଆପଣ କିଏ? ରାଜନ ଆଶ୍ଚର୍ଯ୍ୟ ହେଲେ। ରାଜନ ପଚାରିଲେ, ମୁଁ ଏ ରାଜ୍ୟର ରାଜା, ଅଥଚ ମୋ ପ୍ରଜା ମତେ ଚିହ୍ନି ନାହାନ୍ତି। ଆଜି ଠିକ ଯେମିତି ଗୋଟେ ଆକ୍ସିଡେଣ୍ଟ ମିନିଷ୍ଟର ଅଫ ଓଡ଼ିଶା, ତାକୁ କେହି ଚିହ୍ନି ନାହାନ୍ତି। ମୁଁ ସେକେଣ୍ଡ କଥା ଆପଣ ମାନଙ୍କୁ କହୁଛି। ରାଜନ କହିଲେ, ଏ ରାଜ୍ୟର ରାଜାକୁ ଚିହ୍ନି ନାହାନ୍ତି ପ୍ରଜା, ତେବେ ମୁଁ ରାଜା ହେଇକି ଲାଭ କଣ? ଏ ଅନ୍ଧତ୍ୱରୁ ମୁକ୍ତ ହେବ କିପରି? ସଙ୍ଗେ ସଙ୍ଗେ ବୈଠକ ଡକା ହେଲା ରାଜ ଦରବାରରେ। ରାଜ ଦରବାରରେ ମନ୍ତ୍ରୀ, କଟୁଆଳ ସମସ୍ତେ କିଛି ଉପସ୍ଥିତ ରହିଲେ। ଆଉ ରାଜା କହିଲେ, ଏ ଅନ୍ଧତ୍ୱରୁ ଅନ୍ଧ ମୁକ୍ତି ହେବା ପାଇଁ କଣ କଣ ଲାଗିବା? ନା ରାଜକୋଷ ଲାଗିବ, ରାଜବୈଦ୍ୟ ଲାଗିବେ, ରାଜ ଔଷଧ ଲାଗିବ ଏବଂ ରାଜ ଅତିଥି ଭବନ ମଧ୍ୟ ଲାଗିବ, ରାଜ ଖାଦ୍ୟ ଲାଗିବ। ତେବେ କାହିଁକି କରାଯାଉନି? କାହିଁକି ଅନ୍ଧତ୍ୱରୁ ଅନ୍ଧକୁ ମୁକ୍ତି ଦିଆଯାଉନାହିଁ? ମନ୍ତ୍ରୀ କହିଲେ, ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶ ବୋଧେ ନଥିଲା, ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଆମେ ନିଶ୍ଚିନ୍ତ କରିବୁ। ରାଜା କହିଲେ, ମୁଁ ନିର୍ଦ୍ଦେଶ ଦଉଛି, ଏ ଅନ୍ଧକୁ ଅନ୍ଧତ୍ୱରୁ ମୁକ୍ତି ଦିଅନ୍ତୁ। ତ ରାଜନ ଏହା କହି ଯେତେବେଳେ ତାଙ୍କର କକ୍ଷକୁ ଅବିଶ୍ରାନ୍ତେ ଚାଲି ଯାଉଛନ୍ତି, ମନ୍ତ୍ରୀ ପଛରୁ ଡାକୁଛନ୍ତି, ରାଜନ, ଆପଣ ବୋଧେ ଭୁଲ କରିଦେଇଛନ୍ତି। ବୁଝିପାରିଲେନି ରାଜନ। ପଚାରିଲେ, ମନ୍ତ୍ରୀ, ମୁଁ କଣ ଭୁଲ କରିଛି? ଆପଣ ଏଇଟା ଭୁଲ କରିଛନ୍ତି ରାଜନ ଯେ ଆପଣ ଗୋଟେ ଅନ୍ଧକୁ ଅନ୍ଧତ୍ୱରୁ ମୁକ୍ତି ଦବାକୁ ଚେଷ୍ଟା କରୁଛନ୍ତି, ଏହା ହିଁ ଆପଣଙ୍କର ଭୁଲ। ଆଜି ଯେମିତି ଏ ରାଜ୍ୟର ମୁଖିଆ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହେଇକି ବସିଛି ଆଉ ଅନ୍ଧତ୍ୱରୁ ମୁକ୍ତି ଦେବାକୁ କେବେ ଚେଷ୍ଟା ବି କରୁନି। ମୁଁ ଥାର୍ଡ ପଏଣ୍ଟକୁ ଯାଉଛି। ରାଜନ ପଚାରୁଛନ୍ତି, ମନ୍ତ୍ରୀ, ମୋ ଭୁଲଟା କୋଉଠି କୁହ ଆଉ ମୁଁ କେମିତି ଏହାର ଭୁଲକୁ ଠିକ କରିପାରିବି? ମନ୍ତ୍ରୀ କହୁଛନ୍ତି, ରାଜନ, ଆପଣ ଦେଖୁଛନ୍ତି ତ ତା ପ୍ରଶସ୍ତ ବାହୁକୁ? ତା ପ୍ରଶସ୍ତ ବାହୁକୁ ଥରେ ଦେଖନ୍ତୁ। ଯଦି ସେ ବାହୁରେ ଆପଣଙ୍କୁ ଚାପି ଧରେ, ଆପଣଙ୍କ ରାଜାଙ୍କ ଜୀବନ ଚାଲିଯିବ। ତେବେ ତାକୁ ଅନ୍ଧତ୍ୱରୁ ମୁକ୍ତି କାହିଁକି ଦେବେ? କାରଣ ଅନ୍ଧତ୍ୱରୁ ମୁକ୍ତି ପାଇ ସାରିଲା ପରେ ସେ ଆପଣଙ୍କୁ ହିଁ ପରାସ୍ତ କରିବ। ରାଜନ କହୁଛନ୍ତି, ଆରେ ସତେ ତ, ଏତେ ପ୍ରଶସ୍ତ ବାହୁ ତାର, ଆଉ ମତେ ହିଁ ମାରିବ, ତେବେ ତା ଅନ୍ଧତ୍ୱ ମୁକ୍ତି କାହିଁକି ମୁଁ କରିବି? ଠିକ ସେଇଆ ହିଁ ଆଜି ଚାଲିଛି। ତୋ ଚତୁର୍ଥ ପଏଣ୍ଟକୁ ମୁଁ ଆସୁଛି। ରାଜନକୁ କହୁଛନ୍ତି ମାରି, ମନ୍ତ୍ରୀ କହୁଛନ୍ତି ରାଜନକୁ, ରାଜନ, ଥରେ ତା ବକ୍ଷ ଯୁଗଳକୁ ଦେଖନ୍ତୁ କେତେ ପ୍ରଶସ୍ତ, ଆଉ ଥରେ ତା ବ୍ରେନକୁ ଦେଖନ୍ତୁ, ଯେ ରାଜାଙ୍କ ଉପରେ ଧୋକା ପାଏ ଏବଂ ରାଜାକୁ କହିଦିଏ ଯେ ମୁଁ ରାଜା ତମକୁ ଚିହ୍ନିନି। ଖୋଦ ରାଜ୍ୟର ରାଜାକୁ ଚିହ୍ନୁନଥିବା ନାଗରିକ ଯଦି ଯେତେବେଳେ ଅନ୍ଧତ୍ୱରୁ ମୁକ୍ତି ହବ, ତା ବ୍ରେନ ଖଟେଇବ, ତା ବକ୍ଷ ଯୁଗଳକୁ ପ୍ରଶସ୍ତ କରିକି ରଖିଛି, ସେ ଆପଣଙ୍କୁ ହିଁ ଯୁଦ୍ଧରେ ପରାସ୍ତ କରିବ। ଆପଣ ହେବେ ପ୍ରଜା, ସିଏ ହବ ରାଜା। ଆପଣ ସାରା ଜୀବନ ପାଇଁ ପରାସ୍ତ ହେଇକି ତାର କ୍ରୀତଦାସ ସାଜିବେ। ତେବେ ଅନ୍ଧତ୍ୱରୁ ଅନ୍ଧକୁ କାହିଁକି ମୁକ୍ତି କରିବେ ରାଜା? ରାଜା କହିଲେ, ତେବେ କରିବାକୁ କଣ ପଡିବ ମନ୍ତ୍ରୀ? ନା, କିଛି ନାହିଁ, ସରଳ ଉପାୟ। ନା, କୁହନ୍ତୁ ତ ସରଳ ଉପାୟ। ସରଳ ଉପାୟ ଏହା ଯେ ରାଜା ସେ ଲୋକକୁ ଆଣନ୍ତୁ, ରାଜ ଅତିଥି ଭବନ ଆତିଥ୍ୟତା ଦିଅନ୍ତୁ, ରାଜବୈଦ୍ୟକୁ ଡାକନ୍ତୁ, ରାଜବୈଦ୍ୟକୁ କୁହନ୍ତୁ ସମସ୍ତ ଔଷଧ ଦବ, ସମସ୍ତ ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ଘର ଦ୍ୱାର ସବୁ ଯୋଗାଇ ଦିଅନ୍ତୁ, କିନ୍ତୁ ସମସ୍ତ ଟ୍ରିଟମେଣ୍ଟ ପରେ ବି ଏ ଅନ୍ଧତ୍ୱରୁ ଅନ୍ଧ ମୁକ୍ତି ହେବ ନାହିଁ। ଆରେ, ରେଜଲ୍ଟ କଣ ହବ ରାଜା ପଚାରୁଛନ୍ତି। ଆଜ୍ଞା, ରେଜଲ୍ଟ ଏଇଆ ହବ ଯେ ଏ ଅନ୍ଧ ଯଦି ଅନ୍ଧତ୍ୱରୁ ମୁକ୍ତି ନ ହୁଏ, ତେବେ ଆପଣଙ୍କୁ ହରେଇ ପାରିବନି, ସାରା ଜୀବନ ନଗର ଭ୍ରମଣ କରିବ, ଅନ୍ଧ ହେଇକି ରହିବ, କହିବ ମତେ ଚାଉଳ ଦିଆଯାଉଛି, ମତେ ଡାଲି ଦିଆଯାଉଛି, ରାଜ ଅତିଥି ଭବନ ଦିଆଯାଉଛି, ରାଜକୀୟ ଢଙ୍ଗରେ ରଖାଯାଇଛି, ଔଷଧ ରଖାଯାଇଛି, ସବୁ କିଛି ବ୍ୟବସ୍ଥା କରାଯାଇଛି, ଏ ରାଜା ଅତ୍ୟନ୍ତ ଭଲ, ଏ ରାଜାର ଜୟଗାନ କର। ଆଜି ଠିକ ସେଇଭଳି ହେଇଛି। ଏଠି ଟଙ୍କାକିଆ ଚାଉଳ, ଏଠି ବିଭିନ୍ନ ଯୋଜନା, ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସେତୁ ଯୋଜନା, ଆପଣମାନଙ୍କୁ ବିଜୁ ପକ୍କା ଘର ଯୋଜନା। ଆପଣ ସାରା ଜୀବନ କ୍ରୀତଦାସ ହେଇ ରହିବେ ରାଜକୀୟ ଅତିଥି ଭବନେ। ନା ଅନ୍ଧରୁ ମୁକ୍ତ ହେବେ, ନା ଅନ୍ଧତ୍ୱ ଆପଣଙ୍କର ଯିବ, ସାରା ଜୀବନ ରାଜାଙ୍କର ଜୟଗାନ କରିବେ। ଆଜି ଠିକ ସେଇଭଳିଆ ଗୋଟେ ସରକାର ଆପଣଙ୍କ ପାଖରେ ଅଛି ଯେ ସାରା ଜୀବନ ଆପଣମାନଙ୍କୁ କନ୍ଦେଇବ, ଆପଣମାନଙ୍କୁ ଗରିବ ରଖିବ, ଆପଣମାନଙ୍କୁ କ୍ରୀତଦାସ ରଖିବ, ଆପଣମାନଙ୍କୁ ଗୋଲାମ ରଖିବ, ଆପଣମାନଙ୍କୁ ଭୃତ୍ୟ ରଖିବ, ଆଉ ଆପଣମାନେ ଏମିତି ଚାକର ହେଇ ସାରା ଜୀବନ ପ୍ରଜାର ରାଜାର ଗୁଣଗାନ କରୁଥିବେ, ନିଜକୁ ପ୍ରଜା ବୋଲି ମେଣ୍ଟେନ କରୁଥିବେ। ଏତିକ କହି ମୁଁ ମୋ ବାଣୀର ବିରାମ ଦଉଛି। ତାର କାରଣ ହଉଛି କଟକ ଶୋଇ ନାହିଁ, ନା ଶୋଇଛି ଓଡ଼ିଶା, ନା କଟକ ଶୋଇଛି। ସମ୍ପୂର୍ଣ୍ଣ ଓଡ଼ିଆ ଜାଗ୍ରତ ହେଲେଣି। ଆଉ ଅଳ୍ପ ସମୟ ଲାଗିବ, କେବଳ କଟକର ଐତିହ୍ୟ ନୁହେଁ, ସମସ୍ତ ଓଡ଼ିଶାର ଐତିହ୍ୟ ଫେରିବ, ଫେରିବ ନିଶ୍ଚିତ ଭାବରେ। କାରଣ ମୁଁ ନିଜେ ଷଢ଼େଇକଳା ଖରସୁଆଁ, ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ଝାଡ଼ଖଣ୍ଡର ଯାହାକି ଅବସ୍ଥିତ ଅଛି। ମୁଁ ସେଠିକି ଯାଇଥିଲି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ସେଠି ଲୋକ ମତେ ସିଧାସଳଖ କହିଲେ, ଆଜ୍ଞା, ଆମେ ଓଡ଼ିଶାକୁ ଫେରିବାକୁ ଚାହୁଁଛୁ। ଦୁଃଖର ବିଷୟ, 23 ବର୍ଷ ହେଲା ଯେବେଠୁ ଏ ସରକାର ଆସିଲେଣି, ନୂଆ ସରକାର, 23 ବର୍ଷ ହେଲା ସେଠି ସମ୍ପୂର୍ଣ୍ଣ ଓଡ଼ିଆ ଲେକ୍ଚର ବା ଓଡ଼ିଆ ଟିଚର, ଓଡ଼ିଆ ବହି ବିହାର ସରକାରକୁ ଯୋଗାଇ ଦିଆଗଲା ନାହିଁ କିମ୍ବା ପରବର୍ତ୍ତୀ ଝାଡ଼ଖଣ୍ଡ ସରକାରକୁ ଯୋଗାଇ ଦିଆଗଲା ନାହିଁ। ଆମେ ରାତି ଦିନ କାନ୍ଦୁଛୁ ଓଡ଼ିଆ, ଆମେ ଚାହୁଁଛୁ ଓଡ଼ିଶାରେ ମିଶିବା ପାଇଁ। ଦୁଃଖର ବିଷୟ, ଏ 23 ବର୍ଷର ସରକାର ତାଙ୍କୁ ନା ଖଣ୍ଡେ ବହି ଦେଲା, ନା ଓଡ଼ିଆ ଟିଚରଟେ ଦେଲା। ବାଧ୍ୟ ହେଇକି ସେମାନେ ହିନ୍ଦୀ ଭାଷା ଶିଖୁଛନ୍ତି ଆଉ ଅଳ୍ପ ଦିନ ସେ ମିଶିବାକୁ ଚାହୁଁଛନ୍ତି ଓଡ଼ିଶାରେ। ଦୁଃଖର ବିଷୟ, ସରକାର ଚାହୁଁନି ତାଙ୍କୁ ମିଶେଇବା ପାଇଁ। ମୁଁ ଭାବୁଛି ଇଏ କେବଳ କଟକର ଐତିହ୍ୟ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାର ଐତିହ୍ୟ। ଫେରିବ ଖରସୁଆଁ, ଫେରିବ ଷଢ଼େଇକଳା, ଫେରିବ ଆନ୍ଧ୍ରପ୍ରଦେଶକୁ ଯାଇଥିବା ଜମି, ଫେରିବ ପଶ୍ଚିମବଙ୍ଗକୁ ଯାଇଥିବା ଜମି। ଆମେ ନିଶ୍ଚିତ ଭାବରେ ଆଗକୁ ବଢିବା, କେବଳ ଶୋଇ ରହିବା ନାହିଁ। ଜାଗ୍ରତ ଆମେ ଅଛନ୍ତି, ଜାଗ୍ରତ ହବ କଟକ, ଜାଗ୍ରତ ହବ ଓଡ଼ିଶା। ଏତିକ କହି ମୁଁ ମୋ ବାଣୀର ବିରାମ ଦଉଛି। ଜୟ ହିନ୍ଦ।